ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଉଦ୍ଘାଟନ ହେବ, ସେଇ ଅବ୍ୟବହିତ ପୂର୍ବରୁ ଓଡ଼ିଶା ଲଳିତ କଳା ଏକାଡେମୀ ଏବଂ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଆମର 20 ଜଣ, ରାଜ୍ୟର 20 ଜଣ ଚିତ୍ରଶିଳ୍ପୀଙ୍କୁ ନେଇକି ଏଇଟାରେ କ୍ୟାନଭାସ୍ ଉପରେ ମନ୍ଦିରର ଐତିହ୍ୟ ଏବଂ ତାର ଚାରିପାଖରେ ଯେଉଁ ସୌନ୍ଦର୍ଯ୍ୟ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଯେଉଁ ସୌନ୍ଦର୍ଯ୍ୟ, ତାକୁ ନିଜ କ୍ୟାନଭାସରେ ଶିଳ୍ପୀମାନେ ଅଙ୍କନ କରୁଛନ୍ତି, ଯାହାକି ଏଇଟା ଏକ ସୁନ୍ଦର ଇଏ ଅନୁଭୂତି ଦର୍ଶକମାନଙ୍କୁ ଦେଇପାରୁଛି ଏବଂ ଏହା କାଲି ମଧ୍ୟ ପ୍ରଦର୍ଶିତ ରହିବ ଏବଂ ଦର୍ଶକମାନେ ଏହାକୁ ଦେଖିକି ଶ୍ରୀମନ୍ଦିର ଏବଂ ଭଗବାନ ଦର୍ଶନ ସହିତ ଭଗବାନଙ୍କ ମନ୍ଦିର ଆଉ ଚାରିପାର୍ଶ୍ୱର ଚିତ୍ରକୁ ଯେତେବେଳେ କ୍ୟାନଭାସ୍ ଉପରେ ଦେଖିବେ, ତାଙ୍କୁ ବହୁତ ଆନନ୍ଦିତ କରିବ, ଏହା ମୁଁ ଆଶା କରୁଛି।
ଏ ଯେଉଁ ଆମର ଏଣ୍ଟ୍ରାନ୍ସଟା, ଯେଉଁ I think ଭୋଗ ମଣ୍ଡପ କହୁଛନ୍ତି, ତ ସେ ଏଣ୍ଟ୍ରାନ୍ସଟାକୁ ଧରିଛି ଆଙ୍କିବା ପାଇଁ। ମୋତେ ସେ ଫ୍ରେମ୍ଟା ଟିକେ ଭଲ ଲାଗିଲା, ସେ କମ୍ପୋଜିସନଟା ଭଲ ଲାଗିଲା। ଆଉ ସକାଳ ଲାଇଟିଂଟା ଟିକେ ଭଲ ବି ଥିଲା। ଏବେ ତ ଲାଇଟିଂ ଚେଞ୍ଜ ହେଇଗଲାଣି। ତ ସକାଳ ଲାଇଟିଂଟାକୁ ନେଇକରି ସେଇ ଇଣ୍ଟରେଷ୍ଟଟା ଟିକେ କରିବାକୁ ଚେଷ୍ଟା କରୁଛି। ଆଉ
କେତେ ସମୟ ଲାଗିବ ଚିତ୍ରଟି କରିବାକୁ?
ଚିତ୍ର ଗୋଟେ ମିନିଟ୍ରେ ବି ହେଇପାରିବ, 100 ବର୍ଷ ବି ଲାଗିପାରିବ। ଆମେ ଆଜି ଗୋଟେ ଦିନ ମିଳିଛି, ଆମେ ସେଇ ଗୋଟେ ଦିନ ସାରିବାକୁ ଚେଷ୍ଟା କରୁଛୁ।
କ'ଣ ଚିତ୍ର କରୁଛନ୍ତି?
ଆଜ୍ଞା?
ଚିତ୍ର ନାଁ କ'ଣ କହିବେ?
ନା ତ ସ୍ପଟ୍ରେ ହେଉଛି, ତାର ନାଁ ଦିଆହେଇନି ବର୍ତ୍ତମାନ, ହେଇସାରିଲା ପରେ ଦିଆହବ କିଛି ଗୋଟେ।
ଆସିଲା ବଡ଼ଦାଣ୍ଡ ଭାରି ବଢ଼ିଆ ଲାଗୁଛି। ଆମର ପଶ୍ଚିମ ଦ୍ୱାର ଆମର ଘର ଅଛି, ପଶ୍ଚିମ ଦ୍ୱାର 42ରେ ଘର ଅଛି। ସେଠୁ ରହିଛୁ, 2-3 ଦିନ ରହିବୁ, ରହିକି ଏଠି ଦେଖିକି ଯିବୁ 2-4 ଦିନ ରହିକି ଆଉ।
କେତେ ଦିନ ପୂର୍ବରୁ ଥିଲା ଆପଣ? ପୁରୀ ଥିଲା, ଏବେ ବର୍ତ୍ତମାନ ପୁରୀ ଆଜି କେମିତି ଲାଗୁଛି ପୁରୀ?
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ପୁରୀ ବଡ଼ଦାଣ୍ଡ ବଢ଼ିଆ ଲାଗୁଛି, ବହୁତ ଲୋକ ଅଛନ୍ତି। ଆମେ 3 ଦିନ ରହିବୁ, ଯିବୁ ଆଉ।
ଦର୍ଶନ କଲେଣି?
ଦର୍ଶନ କରିନୁ, ରାତିରେ କରିବୁ। ଏତେ ଲୋକ ବହୁତ ଅଛନ୍ତି ଆଉ ଟିକେ ଯିବାକୁ ଅସୁବିଧା ହେଉଛି, ରାତିରେ ଆସି।
ଯୋଉ ବ୍ୟବସ୍ଥା କରାଯାଇଛି, କ'ଣ କେମିତି ଲାଗେ ସେ ବ୍ୟବସ୍ଥାଟା? ଏସି ଟନେଲ କରାଯାଇଛି, ବ୍ୟାରିକେଡ୍ କରାଯାଇଛି, ଏସି ଟନେଲ ମଧ୍ୟ କରାଯାଇଛି, କେମିତି ଲାଗେ ଦର୍ଶନ କଲେ?
ଭଲ ଲାଗୁଛି।
କିଛି କଷ୍ଟ ଲାଗେ?
ହଁ।
କଷ୍ଟ ଲାଗେ ଏବେ ଆସିଲେ?
କଷ୍ଟ ନାହିଁ, ଭଲ ଲାଗୁଛି। ଆମେ ତ ବାସ୍ତରି ଆମର ଘର, ଆମେ ଯାଆଁଳ ସେ ଜାଗା କିଣିକି ଘର କରିକି ରହିଛୁ ଆଉ ଯିବା ଆସିବା କରୁଛୁ ଯାଆଁଳାରୁ, ରହିପାରୁନୁ ଏଠି। ଏ 3 ଦିନ ରହିକି ଯିବୁ ଆଉ। ଆଜି ସକାଳ 7ଟାରେ ବାହାରିଲୁ, ଆସିକି ପହଞ୍ଚିଲୁ 8ଟା 9ଟାରେ।
କାଳିଆ ଠାକୁରଙ୍କର ଡୋରି ନ ଲାଗିଲା ପର୍ଯ୍ୟନ୍ତ ମଣିଷ ମୁଁ ଭାବେ ଯେ ପୁରୀ ଆସିପାରନ୍ତି ନାହିଁ। ଆଉ ଏଇଟା ଆମକୁ ଯେତେବେଳେ ନିମନ୍ତ୍ରଣ ଗଲା, ମୁଁ ବହୁତ ଖୁସି ହେଇକରି ଏଇ ଜାଗାକୁ ଆସିଲି। ଲଳିତ କଳା ଏକାଡେମୀର ଏଇଟା କ୍ୟାମ୍ପ ଚାଲିଛି, ଗୋଟେ ଦିନ କ୍ୟାମ୍ପ। ଏଇ ଟାଇପ୍ର କ୍ୟାମ୍ପ ପ୍ରାୟ ମୁଁ ଫାଷ୍ଟ ଜଏନ୍ କରିଛି। ଗୋଟେ ଦିନରେ ଗୋଟେ ପେଣ୍ଟିଂ ଆମକୁ ସାରିବାକୁ ପଡ଼ିବ। ଏଠିକାର ଅନୁଭୂତି ବହୁତ, କାହିଁକିନା ମୁଁ ବହୁତ ଦିନ ପରେ ପୁରୀ ଆସିଛି। ଆଉ ଏବେ ଯେଉଁ ପରିବର୍ତ୍ତନ ସବୁ ହେଇଯାଇଛି, ପାରିପାର୍ଶ୍ୱିକ ଅବସ୍ଥା ବହୁତ ପରିବର୍ତ୍ତନ, ଆଉ ଦର୍ଶକଙ୍କ ସମାଗମ ବହୁତ, ଅନେକ ସମାଗମ ବର୍ତ୍ତମାନ। ଯାହା ହଉ, ଆମକୁ ଜାଗା ଗୋଟେ ଖାଲି କରିକି ଆମକୁ ଦିଆହେଇଛି, ଆମେ ଆରାମସେ ଚିତ୍ର ଆଙ୍କୁଛୁ ଆଉ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି।
ଆଉ ଏଇ ଯେଉଁ ଆମର ପରିକ୍ରମା ଇଏ ଚାଲିଛି, ଶ୍ରୀମନ୍ଦିର ପରିକ୍ରମା, ତା ଉପରେ ଇଏ କରିବା ପାଇଁ, କାମ କରିବା ପାଇଁ ଆମକୁ ଲଳିତ କଳା ଏକାଡେମୀ ଡାକିଛି। ସେଥିପାଇଁ ଆମେ ସବୁ ଆସିଛୁ ଏଠି, 20 ଜଣ ଆର୍ଟିଷ୍ଟ ଆସିଛୁ। ବଡ଼ଦାଣ୍ଡ ଉପରେ ମାନେ ପୁରୀର ଯେଉଁଟା ମୁଖ୍ୟ ସ୍ପଟ୍ ଗୁଡ଼ାକ, ସେଗୁଡ଼ାକ ଆମେ ପେଣ୍ଟିଂ କରୁଛୁ। ଏଇଟା ସ୍ପଟ୍ ପେଣ୍ଟିଂ ଚାଲିଛି ଆଉ।
ଯଦି ବଡ଼ଦାଣ୍ଡରେ ବସିଲେ ଆପଣଙ୍କୁ ଗୋଟେ ଅନୁଭୂତି ଆଜ୍ଞା?
ହଁ, ଅନୁଭୂତି ତ ନିଶ୍ଚିତ ବହୁତ ଭଲ ଲାଗୁଛି। ପୋଲିସ ଭାଇମାନେ ପୁରା ସେ ଯେଉଁ ଆମର ଅଛନ୍ତି ଇଏ ଭାଇମାନେ, ସେମାନେ ସବୁ ଯାକ ଆମକୁ ହେଲ୍ପ କରୁଛନ୍ତି ସବୁ ପ୍ରକାର ଇଏର। ବହୁତ ଭଲ ଲାଗୁଛି। ବଡ଼ଦାଣ୍ଡରେ କରିବା ତ ଗୋଟେ ଭାଗ୍ୟର କଥା। ସେ ନିଶ୍ଚିତ ସେଇଥିପାଇଁ ବହୁତ ଭଲ ଲାଗୁଛି, ବହୁତ ଖୁସି ବି ଲାଗୁଛି କାମ କରିବା ପାଇଁ ଏଠି।
ମୁଁ ତାଙ୍କ ଭିଡ଼ରେ ଭିଡ଼ି ଆଣିଲେ ସିଏ। ଆମେ ଏମିତି ରାତିରେ କଥା ହେଉଥିଲୁ, ସ୍ୱାମୀ ସ୍ତ୍ରୀ ଜଣ, ଏମିତି ଯିବା କ'ଣ କରିବା ଏମିତି। ସେ ସବୁ ତାର ଦିନ ଡକରା ପଳେଇ ଆସିଲା। ତାଙ୍କର ତ ଡୋରି ଲାଗିଯିବ, ସେ ଭାବ ବିନୋଦିଆ ଠାକୁରଙ୍କ ଭିଡ଼ି ଧରି ଚାଲି ଆସିବେ। ଆଉ କ'ଣ କହିବି ତାଙ୍କ ବିଷୟରେ? ଆଉ କ'ଣ ପଚାରିବ?
କେତେ ସମୟ ଲାଗିବ ଆଜ୍ଞା ଗୋଟେ ଶ୍ରୀମନ୍ଦିରର ଗୋଟେ?
କରୁ ତ କରୁଛୁ, ଆଉ କେବେ ତ କରୁନଥିଲୁ। ମୁଁ କେବେ ଇଏ ଆସିନି, କାହିଁକିନା ମୁଁ ପଶୁ ପକ୍ଷୀ ଆର୍ଟିଷ୍ଟ, ନନ୍ଦନକାନନରେ ମୋର ରହଣି। ଆଉ ଏଗୁଡ଼ା ସବୁ ଭିତରେ ଆସିଛି, ଆସିଲା ଡାକରା ତାଙ୍କର, ଚାଲି ଆସିଲି।
ଯେହେତୁ ଜଗନ୍ନାଥଙ୍କର ନେଇକି ଗୋଟେ ଅନୁଭୂତି ଆଜ୍ଞା ଆପଣ?
ହଁ, ବହୁତ ମୋର ଭଲ ଅନୁଭୂତି ତାଙ୍କ ପ୍ରତି। ସିଏ ଭିଡ଼ି ଆଣିଲେ ଦେଖୁନାହାନ୍ତି ଏଇଥିରୁ। ଆମର କ'ଣ ଭାବିଥିଲୁ ଜଗନ୍ନାଥ ଦେଖିବା ଆମେ?
କହିବୁ ଆମେ ବହୁତ ଭାଗ୍ୟବାନ, ଆମ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛୁ। ଯାହା ହଉ, ଠାକୁର ଆମକୁ ଡାକି ଆଣିଲେ ତାଙ୍କର କରିବା ପାଇଁ କିଛି ତ ଆମେ କରିପାରୁଛୁ ତାଙ୍କର। ଆମେ ନିଜେ ଆଙ୍କିକି ବହୁତ ସାଟିସ୍ଫାକ୍ସନ୍ ଲାଗୁଛି, ବହୁତ ଭଲ ଲାଗୁଛି। ଆଉ ଯାହା ହଉ, ଭଗବାନଙ୍କ ଇଚ୍ଛା, ଠାକୁର ସବୁ ସେ ଜଗନ୍ନାଥଙ୍କ ଇଚ୍ଛା, ସେ ଜଗନ୍ନାଥଙ୍କ ଇଚ୍ଛାରେ ଆମେ ଆସିଛୁ। ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର କାମ ବି ହେଇଛି। ଆଉ ଯାହା ହଉ, ଗଭର୍ଣ୍ଣମେଣ୍ଟ ଏତେ ମାନେ ଉନ୍ନତି କରିଛି, ଉନ୍ନତିକରଣ ଏତେ ହେଇଛି ଯେ ବହୁତ ସିଷ୍ଟମାଟିକ୍ ହେଇଛି, ବହୁତ ଭଲ ଲାଗୁଛି।
ଏଠି ଆପଣଙ୍କର ଯେଉଁ ପ୍ରକଳ୍ପ ଚାଲିଛି, ସେ ପ୍ରକଳ୍ପ ପାଇଁ ଗୋଟିଏ ଦିନର ଚିତ୍ରକଳା ଶିବିର ଚାଲିଛି ଏଠି ଲଳିତକଳା, ଓଡ଼ିଶା ଲଳିତକଳା କେନ୍ଦ୍ର ତରଫରୁ। ଆଉ କ'ଣ କହିବି?
ନିହାତି ଭାବରେ ଆପଣ ଦେଖୁଥିବେ ଜଗନ୍ନାଥଙ୍କ ଚିତ୍ର ବଡ଼ ଦାଣ୍ଡରେ ଆଙ୍କୁଛନ୍ତି, କରୁଛନ୍ତି, କ'ଣ ଅନୁଭୂତି ଠାକୁରଙ୍କର ରହୁଛି?
ତ ମୁଖ୍ୟ ଉଦ୍ଦେଶ୍ୟ ହିଁ ସେଇଆ, ଏଇ ଯେଉଁ ପରିବର୍ତ୍ତନଟି ହେଲା, ସେ ପରିବର୍ତ୍ତନଟିରେ ଆମେ ଅନୁଭବ କ'ଣ କରୁଛନ୍ତି, ସେ ଅନୁଭବକୁ ବାନ୍ଧି ରଖିବାର ଇଏ ଏକ ପ୍ରୟାସ ଚିତ୍ର ମାଧ୍ୟମରେ।
କେତେ ବର୍ଷ ଆପଣ ଚିତ୍ର ଏମିତି ମନ କଲେଣି?
ଚିତ୍ରରେ ମୁଁ ମାଷ୍ଟର ଡିଗ୍ରୀ କରିଛି ଶାନ୍ତିନିକେତନରୁ, ବ୍ୟାଚଲର ପରେ ପେଣ୍ଟିଂରେ। ତାପରେ ବହୁତ ବର୍ଷ ଦିଲ୍ଲୀ, ଗୁଜୁରାଟରେ ଥିଲି, ମୁଁ ଆର୍ଟ ପ୍ରାକ୍ଟିସ୍ କରୁଥିଲି। ଏବେ ଆଦର୍ଶ ବିଦ୍ୟାଳୟ ଟିଚର ଅଛି, ମୁଁ ଆର୍ଟ ଟିଚର ଅଛି।
କୋଉ ଆର୍ଟ କରୁଛନ୍ତି ଆପଣ ବର୍ତ୍ତମାନ?
ଏଇଟା ମୁଁ ଏଇ ଯେଉଁ ଦେଖୁଛନ୍ତି ଆପଣ ଏଇ ସାମ୍ନାଟା, ଯେଉଁ ପ୍ରକଳ୍ପଟି ଚାଲିଛି, ତାର ଭ୍ୟୁଟିକୁ ମୁଁ ଏବେ ତାର ଯେଉଁ ଦୃଶ୍ୟଟିକୁ ବାନ୍ଧି ରଖିବା ପାଇଁ ଚେଷ୍ଟା କରୁଛି। ଆଉ
କେତେ ସମୟ ଲାଗିବ, କେତେ?
ସମୟ ତ ବହୁତ ଲାଗିବ, ଗୋଟିଏ ଦିନରେ ସମ୍ଭବ ନୁହେଁ, ତଥାପି ଆମେ ଚେଷ୍ଟା କରୁଛୁ କରିବା ପାଇଁ।
କେତେ ସମୟ ଆରମ୍ଭ କଲେଣି?
ସକାଳ ଆମେ ଆସିଛୁ 7ଟାରୁ ଆରମ୍ଭ କଲୁଣୁ ଏଠୁ, 7ଟା 7:30ରୁ ଆରମ୍ଭ ହେଇଛି।